ନିର୍ବାଚନୀ ଋତୁରେ ବର୍ତ୍ତମାନ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି ରାଜଧାନୀର ପ୍ରମୁଖ ଷ୍ଟୁଡ଼ିଓ ସେଣ୍ଟର ଗୁଡ଼ିକରେ।
ରାଇଜ ସାରା ଗୋଟିଏ ବାରତା, ଶଙ୍ଖ ଶଙ୍ଖ ଶଙ୍ଖ। ଭାରି ଭଲ ନବୀନ ବାବୁ, ବୁଝନ୍ତି ସବୁ ଆମ ମନ କଥା। ଶଙ୍ଖ ଶଙ୍ଖ ଶଙ୍ଖ। ଶୁଣ ଶୁଣ ମା ମାଉସୀ, 25 ନମ୍ବର ୱାର୍ଡର କଥା। କର୍ପୋରେଟର ପ୍ରାର୍ଥିନୀ ଭାବେ ଲଢୁଛି ପରା ଆମ ମାନସୀ ଅପା। ନବୀନଙ୍କ ଆଦର୍ଶରେ ସିଏ ଲଢୁଛି, କଥା ଦେଇଛି ହବ ବିକାଶ।
ସେମାନଙ୍କ ପ୍ରାର୍ଥୀପତ୍ର କାୟମ ରହିବ ନା ନାହିଁ ଏବଂ ସେମାନେ ରେକର୍ଡ଼ିଂ କରିନଥିଲେ, ବର୍ତ୍ତମାନ ରେକର୍ଡ଼ିଂ ଚାଲିଛି। ଏବଂ ଆମେ ମଧ୍ୟ ଗୋଟେ ବର୍ତ୍ତମାନ ଭୁବନେଶ୍ୱର ଷ୍ଟୁଡ଼ିଓରେ ଅଛୁ, ଜଗା ଜେଡି ଷ୍ଟୁଡ଼ିଓ, ଏବଂ ସେ ମଧ୍ୟ ନିର୍ବାଚନୀ ମାହୋଲକୁ ନେଇ ବର୍ତ୍ତମାନ ଗୀତ ପ୍ରସ୍ତୁତ କରୁଛନ୍ତି। ସର୍ବଦଳୀୟ ଭାବରେ ସେ ସମସ୍ତଙ୍କ ପାଖକୁ ଆସୁଛନ୍ତି, ତାଙ୍କ ପାଖକୁ, ଏବଂ ଗୀତ ପ୍ରସ୍ତୁତ କରୁଛନ୍ତି। ଇଏ ମଧ୍ୟ ପ୍ରଚାର ଗୋଟେ ନୂଆ ତରିକା ମଧ୍ୟ ଦେଖାହେଉଛି। ଏବଂ ବର୍ତ୍ତମାନ ଆମେ ତାଙ୍କ ପାଖକୁ ସିଧାସଳଖ ଯିବା, ଜଗା ଜେଡିଙ୍କ ପାଖକୁ ଜାଣିବାକୁ ଚାହିଁବା। ଆଜ୍ଞା, ବର୍ତ୍ତମାନ ଆପଣ ତ ବହୁତ ଆଲବମ୍ କରିଛନ୍ତି, ବହୁତ ଗୀତ କରିଛନ୍ତି। ବର୍ତ୍ତମାନ ନିର୍ବାଚନ ସମୟରେ ଇଏ ମହାନଗର ନିଗମର ନିର୍ବାଚନ ଚାଲିଛି, ଏ ସମୟରେ କେମିତି ଗୀତ ଆପଣ ଡିମାଣ୍ଡର ରହୁଛି ଏବଂ କେମିତି ଗୀତ ତିଆରି କରୁଛନ୍ତି?
ବଢ଼ିଆ ବଢ଼ିଆ ଗୀତ ସବୁ ହେଉଛି। ଆମର ଯେଉଁଗୁଡ଼ା ସବୁ ହିଟ୍ ଗୀତ ଅଛି ୟୁଟ୍ୟୁବରେ, ସେଇ ଗୀତ ସବୁ ହେଉଛି। ଆମ ସିଙ୍ଗର ବି ମାନେ ସବୁ ବହୁତ ଭଲ ଭଲ ସିଙ୍ଗର ଅଛନ୍ତି। ଆମର ମ୍ୟୁଜିକ୍ ଡିରେକ୍ଟର ଆମର ବିରଜା ପ୍ରସାଦ ସର, ସିଏ ଅଛନ୍ତି, ଯିଏ ଆମର ନବୀନ ଫ୍ୟାନ୍ ଗୀତ କରିଥିଲେ। ତାପରେ ଆମେ ଏବେ ବିଜେପିର ଗୋଟେ ଗୀତ କରୁଛୁ, ତାକୁ ଆମେ ଏବେ କରୁଛୁ ଗୋଟେ ଭଲ ଗୀତ, ଘଣ୍ଟ ଟଣ୍ଟ ବୋଲି ଗୋଟେ ଗୀତ, ସେଇ ଫ୍ରେମ୍ରେ ଆମେ ପକେଇଛୁ। ବଢ଼ିଆ ଲାଗିବ ଶୁଣିବାକୁ, ଆପଣ ବି ଶୁଣନ୍ତୁ। ରେକର୍ଡ଼ିଂ ହେଉଛି, ଚାଲିଛି ଏବେ, ଟେକ୍ ଚାଲିଛି।
ଆମ ସହିତ ସିଙ୍ଗର ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ବର୍ତ୍ତମାନ ଆପଣ ସାଧାରଣ ଦିନ ଗୁଡ଼ିକରେ ଗୀତ ଗାଆନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଗୀତ ଗାଇଛନ୍ତି, ଯେଉଁଟା ହିଟ୍ ଗୀତ, ତାରି ତାଳରେ ଆପଣ ଗୀତ ଗାଉଛନ୍ତି ନିର୍ବାଚନୀ ପ୍ରଚାର ପାଇଁ।
ସେଇ ହଁ, ସେଇ ମୁଁ କହିବାକୁ ଚାହୁଁଛି କି ଆମେ ସେଇ ଗୀତରେ ଆମେ ଲେଖା ଆମର ବିରଜା ଭାଇ ଲେଖୁଛନ୍ତି ଆଉ ବହୁତ ସୁନ୍ଦର ବି ଲେଖୁଛନ୍ତି। ଆଉ ସାଉଣ୍ଡରେ ତ ଭାଇ ବସିଛନ୍ତି ପୁରା ସାଉଣ୍ଡ ଇଞ୍ଜିନିୟର ହିସାବରେ, ଆଉ ଅଗଲା ପ୍ରକାର କରୁଛନ୍ତି। ପୁରା ଗୀତ ପୁରା ଉଡ଼ି ଯାଉଛି, ପୁରା ବଢ଼ିଆ ଲାଗୁଛି। ଭାଇଙ୍କର ମିକ୍ସିଂ ବି ଏକ ନମ୍ବର ପୁରା ଓଡ଼ିଶାରେ ଯେଉଁଠି ଦେଖନ୍ତୁ, ଜେଡି ଷ୍ଟୁଡ଼ିଓ ନମ୍ବର 1 ଅଲୱେଜ୍ ଥିଲା ଆଉ ଏବେ ବି ଅଛି। ଆଉ ବହୁତ ହି ବଢ଼ିଆ ଲାଗୁଛି ଏ ଟ୍ରାକ୍ରେ ଗାଇଲେ, ଆଉ ପୁରା ଅରିଜିନାଲ୍ IT ନା, ପୁରା ଗାଇଲାକୁ ବହୁତ ଭଲ ଲାଗୁଛି। ଆଉ ଆପଣ ତ ଶୁଣୁଛନ୍ତି, ମୁଁ ଆଉ କ'ଣ କହିବି?
ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ଆଉ ଫୁର୍ସତ ମଧ୍ୟ ନାହିଁ, କାରଣ ଆପଣ ଏଇ ଷ୍ଟୁଡ଼ିଓରେ ରହୁଛନ୍ତି, ଆଉ ଯିବାକୁ ବୋଧେ ସମୟ ମିଳୁନି।
ନା, ଜମା ଯିବା ପାଇଁ ବି ସମୟ ନାହିଁ। ବହୁତ ସାରା ଗୀତ, କାହିଁକିନା ଆମର ସବୁ ସିଲେକ୍ଟିଭ୍ ଗୀତ ଯେତିକି ଆମର ଜଗା ଭାଇ ଦେଇଛନ୍ତି, ଆମର ଦେଶୀ ପିଲା, ଜିଗରବାଲା, ନବୀନ ବାବୁ ଫ୍ୟାନ୍, ସବୁ ଗୀତରେ ଆମେ ଭେରାଇଟି ଭେରାଇଟି ଗୀତ କରୁଛୁ। ବହୁତ ବଢ଼ିଆ ଗୀତ କରୁଛୁ, ଭଲ ବି ଲେଖା।
ଅନ୍ତତଃ ଏ ଟାଇମ୍ଟା ଆପଣଙ୍କ ପାଇଁ ଗୋଟେ ଭଲ ସମୟ ଯେ ନିର୍ବାଚନ ଆସିଲେ ଏଭଳି ଗୀତର ଚାହିଦା ଆସେ ଏବଂ ପ୍ରଚାର ମଧ୍ୟ ଜୋରଦାର ଜମେ। ତ ଏଥର ଆପଣ ଦେଖୁଛନ୍ତି ବିରଜା ବାବୁ, କେମିତି ପ୍ରଚାର ହେଉଛି, କେଉଁ କେଉଁ ଗୀତର ଡିମାଣ୍ଡ ବେଶୀ ରହୁଛି ଏବଂ ଆପଣ ଗାଇଲା ପରେ କେମିତି ଫିଲ୍ କରୁଛନ୍ତି?
ଫିଲ୍ କରୁଛୁ କ'ଣ, ନିର୍ବାଚନଟା ଆକ୍ଚୁଆଲି ଆମ କଳାକାରମାନଙ୍କ ପାଇଁ ଗୋଟେ ପର୍ବ। ଏହା 5 ବର୍ଷରେ ଥରେ ଆସେ ଆଉ ଏଇଥିରେ ଆମେ ସମସ୍ତେ ଉପକୃତ ହଉ। ଏଇଟା ଗୋଟେ ଭଲ ଜିନିଷ। କରୋନା ପରେ ଗୋଟେ ପୁରା ଯେଉଁ ପରିସ୍ଥିତିଟା ଡାଉନ୍ ହେଇଯାଇଥିଲା, ତାକୁ ଗୋଟେ କଳାକାରମାନଙ୍କ ପାଇଁ ଗୋଟେ ବଡ଼ ସପୋର୍ଟ ଏଇଟା ମିଳିଲା। ଗୋଟେ ନିର୍ବାଚନ ଗୀତ ହେଲା ଏବଂ ସମସ୍ତେ ସେଥିରେ କିଛି ନା କିଛି ଉପକୃତ ହେଲେ, ଖାଲି ମୁଁ ନୁହେଁ, ମୋର ସବୁ କଳାକାର ଭାଇମାନେ। ବାକି ଆମର ଆଜି ଯେଉଁ ଗୀତ ଏଠି ଚାଲିଛି ଜେଡି ଷ୍ଟୁଡ଼ିଓରେ, ପୁରା ଆମେ ଜୋରଦାର ସହକାରେ ମାନେ ନିର୍ବାଚନ ଗୀତ ପ୍ରସ୍ତୁତ କରୁଛୁ। ପାର୍ଟିମାନଙ୍କର ଯାହା ରିକ୍ୱାରମେଣ୍ଟ ରହୁଛି, ସେଗୁଡ଼ା ସବୁ ତା ଦେହରେ ରହୁଛି ଲେଖାରେ ଏବଂ ଅତି ସୁନ୍ଦର ଭାବରେ ଅରିଜିନାଲ୍ ଟ୍ରାକ୍ ନେଇକି ଆମେ ତାକୁ ସବୁ ପ୍ରସ୍ତୁତ କରୁଛୁ।
ନିହାତି ଭାବରେ ଆପଣ ସିଧାସଳଖ ଇଏ ଷ୍ଟୁଡ଼ିଓର ଚିତ୍ର ମଧ୍ୟ ଦେଖୁଥିଲେ, ଯେଉଁଭଳି ଭାବେ ଗୀତ ମଧ୍ୟ ପ୍ରସ୍ତୁତ ହେଉଛି, ଗୀତ ବୋଲା ଚାଲିଛି ଏବଂ ତା ସହିତ ରେକର୍ଡ଼ିଂ ମଧ୍ୟ କାମ ଚାଲିଛି। ଏଇଥିପାଇଁ ଯେ ସମୟ ହାତରେ ବହୁତ କମ୍ ଏବଂ ପଲିଟିକାଲ ପାର୍ଟିମାନଙ୍କର ଡିମାଣ୍ଡରେ ଗୀତ ତିଆରି ହେଉଛି, ସେମାନଙ୍କୁ ରାତାରାତି ଗୀତ ମଧ୍ୟ ଦିଆଯାଉଛି, କାରଣ ନିର୍ବାଚନ ପ୍ରଚାର ପାଇଁ ଇଏ ଗୋଟେ ବଡ଼ ମାଧ୍ୟମ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ମଧ୍ୟ ଗୋଟେ ବଡ଼ ମାଧ୍ୟମ। ତା ସହିତ ଡୋର୍ କ୍ୟାମ୍ପେନିଂ ତ ଚାଲିଛି, କିନ୍ତୁ ଇଏ ଯେଉଁ ନିଆରା ଚିତ୍ର ଆମେ ଦେଖୁଛେ ବର୍ତ୍ତମାନ ଭୁବନେଶ୍ୱର, ଇଏ ହେଉଛି ଗୋଟେ ଷ୍ଟୁଡ଼ିଓର ଚିତ୍ର ଏବଂ ଏଠାରେ ଏ ଷ୍ଟୁଡ଼ିଓରେ କିଭଳି ଭାବରେ ରେକର୍ଡ଼ିଂ ଚାଲିଛି ଏବଂ ସିଧାସଳଖ ଆପଣ ଦେଖିପାରୁଛନ୍ତି ଏ ରେକର୍ଡ଼ିଂର ଦୃଶ୍ୟ। ଅର୍ଥାତ୍ କୁହାଯାଇପାରେ ଯେ ପ୍ରାର୍ଥୀମାନେ ଗୋଟିଏ ଗୀତକୁ ଗୋଟେ ମାଧ୍ୟମ କରୁଛନ୍ତି, ଯେଉଁ ଗୀତ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକଲୋଚନକୁ ଯାଇଛି ଏବଂ ଲୋକଙ୍କ ଭିତରେ ଖ୍ୟାତି ଲାଭ କରିଛି ବା ଲୋକଙ୍କ ଦ୍ୱାରା ଆଦୃତ ହୋଇଛି। ସେଇ ଗୀତ ଟ୍ରାକ୍ରେ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତ ହେଇଛନ୍ତି, ମନୋବ୍ୟସ୍ତ କରିଛନ୍ତି ଏବଂ ତାର ପ୍ରତିଫଳନ ଆପଣ ଇଏ ଦେଖୁଛନ୍ତି ଯେ ବର୍ତ୍ତମାନ ଷ୍ଟୁଡ଼ିଓରେ ଗୀତ ଦିଆଚାଲିଛି, ଗୀତ ଗାଉଛନ୍ତି ସିଙ୍ଗରମାନେ ଏବଂ ଗୀତ ପ୍ରସ୍ତୁତ ମଧ୍ୟ ହେଉଛି, ସାଉଣ୍ଡ ରେକର୍ଡ଼ିଷ୍ଟ ମାନେ ମଧ୍ୟ ଅଛନ୍ତି ଏବଂ ତା କରାଯାଉଛି ଏଇଥିପାଇଁ କାରଣ ନିର୍ବାଚନ ବହୁତ କମ୍ ଦିନ ରହିଲା, 24 ତାରିଖରେ ନିର୍ବାଚନ। 24 ତାରିଖ ପୂର୍ବରୁ ଲୋକଙ୍କ ପାଖରେ କେମିତି ପହଞ୍ଚିବେ, ବିଭିନ୍ନ ମାଧ୍ୟମ ମଧ୍ୟ ଇଏ ହେଉଛି ତା ମଧ୍ୟରୁ ଗୋଟିଏ ମାଧ୍ୟମ, ଗୀତ ମାଧ୍ୟମରେ ଲୋକଙ୍କ ପାଖରେ।